ବୟସରେ ଭୟଙ୍କର କାରନାମା। ସାଇବର ଫ୍ରଡ୍ରେ 1 ଲକ୍ଷରୁ ଅଧିକ ଟଙ୍କା ଠକିନେଲା ନାବାଳକ। ଗଞ୍ଜାମ ଜିଲ୍ଲା ବାଲିପଦର ଅଞ୍ଚଳ ନାବାଳକ ଉମରକୋଟ ଅଞ୍ଚଳର ଜଣେ ବ୍ୟକ୍ତିଙ୍କଠାରୁ ଠକିଛନ୍ତି 1,05,000 ଟଙ୍କା। ଉମରକୋଟ ବ୍ଲକ ସାନଖଡ଼କା ଗାଁର ଗୋକୁଳ ବିଶ୍ୱାସଙ୍କ ମୋବାଇଲରେ ବ୍ୟାଙ୍କର ସେଲ୍ସ ମ୍ୟାନେଜର କଲ୍ କରିଥିବା ନେଇ ଏକ କଲ୍ ଆସିଥିଲା। ତାଙ୍କ ମୋବାଇଲକୁ କେୱାଇସି ଆସିଥିବା ଦର୍ଶାଇ ଏହାକୁ ରିସିଭ୍ କରିବାକୁ ଫୋନ୍ରେ ନିର୍ଦ୍ଦେଶ ଆସିଥିଲା। ତାପରେ ତାଙ୍କ ଆକାଉଣ୍ଟରେ ଥିବା ସମସ୍ତ 1,05,032 ଟଙ୍କା କଟିଯାଇଥିଲା। ଏନେଇ ଗୋକୁଳ ଉମରକୋଟ ଥାନାରେ ଅଭିଯୋଗ କରିଥିଲେ। ସାଇବର ପୋଲିସ ସହାୟତାରେ ନାବାଳକକୁ ଗଞ୍ଜାମରୁ ଗିରଫ କରାଯାଇଛି। ତାଠାରୁ ନଗଦ 1,05,000 ଟଙ୍କା, ଗୋଟିଏ ଲ୍ୟାପଟପ୍, ତିନିଟି ଏଟିଏମ୍ କାର୍ଡ, ପାଞ୍ଚଟି ଚେକ୍ ବୁକ୍, ଦୁଇଟି ବ୍ୟାଙ୍କ ପାସବୁକ୍ ଜବତ କରାଯାଇଛି। ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ତଦନ୍ତ ପରେ ଜଣାପଡ଼ିବ ବୋଲି ଉମରକୋଟ ଏସ୍ଡିପିଓ ସୂଚନା ଦେଇଛନ୍ତି।
ତ 1/3/2023 ଦିନ ଗୋକୁଳ ବିଶ୍ୱାସ ବୋଲିକି ଜଣେ ଲୋକ ଉମରକୋଟ ଥାନାକୁ ରିପୋର୍ଟ ଦେଇଥିଲେ। ତାଙ୍କର ରିପୋର୍ଟକୁ ବେସ୍ କରି ଗୋଟେ କେସ୍ ହେଲା, ଯେଉଁଟାକି IT case. Umerkote IIC investigation କରିଥିଲେ। ତ ସେ ଇନଭେଷ୍ଟିଗେସନ୍ ସମୟରେ ଜଣାପଡ଼ିଲା କି ଜଣେ ନାବାଳକ ସେଥିରେ ଇନଭଲ୍ଭ ଥିଲେ। ତ ତାଙ୍କ ଆମେ ଆଣିଲୁ, ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା କି ସେ ଫ୍ରଡ଼୍ କରିଥିଲେ। ତାଙ୍କଠୁ 1,05,000 ଆଉ ତିନିଟି ମୋବାଇଲ, ଗୋଟେ ଲ୍ୟାପଟପ୍ ଆଉ ତିନିଟା ATM card seize ହେଇଛି। ଆଉ ଯେହେତୁ ସେ ନାବାଳକ, ତାଙ୍କୁ PMJJBକୁ ପଠାଇଛି।